ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ହଁ ଆଜ୍ଞା, ଚାଲନ୍ତୁ ଆପଣମାନଙ୍କୁ ନେଇଯିବି ଆଜିର ଆଲୋଚନା ପାଖକୁ।
ହଁ, ଗାଈ। ଆଚ୍ଛା।
ପ୍ରଥମେ ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ, ସେ ଗାଈଟା କିଏ?
ସେ ଗାଈଟା କିଏ?
ଆଁ?
ହଁ।
ସେ ଗାଈର ପରିଚୟ କଣ? ଆପଣମାନଙ୍କ ପାଇଁ କଳିଯୁଗର ବେଦ ପରମ ଶାସ୍ତ୍ର ଓଡ଼ିଆ ଭାଗବତ।
ଭାଗବତ।
କବି ହେଉଛନ୍ତି ଅତି ବଡ଼ି କବି ଜଗନ୍ନାଥ ଦାସ। କଣ ଲେଖିଲେ?
କଣ ଲେଖିଲେ?
କଲେ ଯିବ ଯିବାର ଆଜ୍ଞା, ଗାଈଟି କିଏ?
କିଏ ସେ?
ନା, ଏ ଜୀବ।
ଏ ଜୀବ।
ଏ ଜୀବଟି ହେଲା ଗୋଟିଏ ଗାଈ।
ଗାଈ, ଗାଈ।
କୋଉ ଜୀବ?
କୋଉ ଜୀବ?
ନା, 56 କୋଟି ଜୀବମାନଙ୍କ ମଧ୍ୟରେ ଏ ଯୋଉ ଦୁର୍ଲଭ ଜୀବ ମଣିଷ,
ହଁ ହଁ
ଆଜ୍ଞା,
ସେ ମଣିଷଟି ହେଲା ଗୋଟିଏ ଗାଈ।
ମାନେ ମଣିଷ ଗୋଟିଏ ଗାଈ?
ହଁ ସ୍ୱାଇଁ ବାବୁ।
ଯଦି ମଣିଷ ହେଲା ଗୋଟିଏ ଗାଈ, ଆପଣ କହିଲେ ତାର ତିନି ଶିଙ୍ଗ, ବିଲକୁଲ ତ ଶିଙ୍ଗ ନାହିଁ।
ବାବା, ଆରେ ମଣିଷ ରୂପକ ଗାଈଟା 12 ବାଡ଼ିର ଘାସ ଖାଉଛି।
ହଁ ଆଚ୍ଛା ଆଚ୍ଛା, ତିନି ଶିଙ୍ଗ।
ତାହେଲେ 12ଟା ବାଡ଼ି କିଏ?
କିଏ ସେ?
ନା, ଏ ଜୀବ ରୂପକ ଗାଈଟା ଘଟ ରୂପକ ବାଡ଼ିରେ ମୋ ପଣ୍ଡିତେ ବୟସ ରୂପକ ଘାସକୁ ଖାଉଛି।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
କଣ ମା, ମୋର ଭୁଲ ହେଲା? ତାହେଲେ 12ଟା ବାଡ଼ି କିଏ ସେ?
ହଁ। 12 ବାଡ଼ି।
ନା, ଘଟ ହେଲା ବାଡ଼ି, ବୟସ ହେଲା ଘାସ,
ବାଡ଼ି ବାଡ଼ି।
ଘାସ।
ଜୀବ ରୂପୀ ଗାଈଟା ଘଟ ରୂପକ ବାଡ଼ିରେ ବୟସ ରୂପକ ଘାସ ଖାଉଛି।
ହଁ। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା।
ଆଜି ଏ ଘଟରେ ବୟସ ଅଛି।
ହଁ।
ଆଜ୍ଞା, ଆଜି ଏ ଘଟରେ ବୟସ ରୂପକ ଘାସ ଅଛି।
ହଁ। ଆଚ୍ଛା ଆଚ୍ଛା।
ଗାଈ ଖାଇଲା, କାଲିକି ଦେଖିଲା ଆଉ ଘାସ ନାହିଁ।
ହଁ। ନା ନା ନା।
ତେଣୁ ଏ ପୁରୁଣା ଘଟକୁ ଛାଡ଼ି, ପୁରୁଣା ବାଡ଼ିକୁ ଛାଡ଼ି ଆଉ ଗୋଟିଏ ଚିକଣିଆ କଅଁଳିଆ ଘାସ କଅଁଳି ଥିବା ବାଡ଼ିକୁ ବାଛି ନେଇଯାଏ ରେ।
ଆଚ୍ଛା, ହଁ। ହଁ। ହଁ।
ଜୀବ ଗଲା, ବାଡ଼ି ଗଲା, ଘାସ ଗଲା, ତାହେଲେ ତିନିଟା ସିଂହ।
ହଁ। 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 ତାର ତିନି ଶିଙ୍ଗ।
ପରମ ଶାସ୍ତ୍ର ଭାଗବତ।
ଭାଗବତ।
ତାହେଲେ ତ୍ରିଗୁଣର ଯୁଗରେ
ବୁଢ଼ୀକି ଦେଖ, ବୁଢ଼ୀକି ଦେଖ।
ବୋଲେ ସତଗୁଣ, ରଜଗୁଣ, ଆଉ ତମ ଗୁଣ।
ସତ, ରଜଗୁଣ, ତମ ଗୁଣ।
ଏ ତ୍ରିଗୁଣ ହେଉଛି ଆଜ୍ଞା ତିନିଟା ସିଂହ।
ଆଚ୍ଛା ଆଚ୍ଛା।
ଚାରିଟା ଖୁଣ୍ଟରେ ବନ୍ଧା ହୋଇଛି।
ଚାରି ଖୁଣ୍ଟ।
କଣ ଆଜ୍ଞା ଚାରିଟା ଖୁଣ୍ଟ?
ଦେଖିବା।
ସେଇ ଭାଗବତ ଲେଖା ହେଇଛି ରେ ପୁଅ, ଏ ସତ୍ୟ ଶାନ୍ତି ଯେ କହିଲେ ସତ୍ୟ, ଶାନ୍ତି, ଦୟା,
ହଁ। ସତ୍ୟ, ଶାନ୍ତି,
ଦୟା,
ଆଉ କ୍ଷମା।
ହଁ।
ଏ ହେଉଛି ଆଜ୍ଞା ଗାଈ ପାଇଁ ଚାରିଟା ଖୁଣ୍ଟ।
ହଁ।
ପାଞ୍ଚଟା କୁଣ୍ଡ।
ପାଞ୍ଚ କୁଣ୍ଡ।
ପାଞ୍ଚଟା କୁଣ୍ଡ ବାପା କିଏ?
କିଏ ସେ?
ଆପଣମାନଙ୍କ ପାଇଁ କରମଳା ଶାନ୍ତ ଅଭିରାମ ପରମହଂସ କୁହନ୍ତି।
ସେ କଣ କହିଲେ?
ହଁ।
ହଁ।
ବାପା, ଆମ ଠାକୁର କହିଲେ, କହିଲେ ପାଞ୍ଚଟି କୁଣ୍ଡ ଯାକୁ କହି ହୋ,
ହଁ ହଁ। ଯାକୁ କହି
ପଞ୍ଚମନଟି ସେ ବୋଲାଇ
ର ର ର।
ପାଞ୍ଚ ମନ, ମନ, ସୁମନ, କୁମନ, ବିମନ, ଅମନ।
ମନ, ସୁମନ, କୁମନ, ବିମନ, ଅମନ।
ଏ ପାଞ୍ଚ ମନ ହେଉଛି ବାପା ପାଞ୍ଚଟା କୁଣ୍ଡ।
ପାଞ୍ଚ କୁଣ୍ଡ। ଆଚ୍ଛା, ଠିକ ଅଛି।
ଛଅଟା ଗୁହାଳ।
ଛଅ ଗୁହାଳ।
ଛଅ ଗୁହାଳ କାହାକୁ କହିବା?
କାହାକୁ?
ଠାକୁର କହିଲେ।
ହଁ।
ହଁ, କହିଲେ ଷଡ଼ରୀ।
ଯାକୁ କହି ସର ଗୁହାଳ ସେ ବୋଲାଇ। କହିଲେ କାମ, କ୍ରୋଧ, ଲୋଭ, ମୋହ,
ମଦ, ମାତ୍ସର୍ଯ୍ୟ।
ଏ ହେଲା ଆଜ୍ଞା ଛଅଟା ଗୁହାଳ।
ହଁ।
ସାତଟି ମୁଖ ସେ ଗାଈର।
ସାତ ମୁଖ?
କଣ ସାତ ମୁଖ?
ଭୁଲ ହେଇଯାଉଛି, ଗାଈର ଗୋଟାଏ ମୁଖ।
ହଁ।
ହଁ।
ପୁଣି ଏ ଗାଈର କଣ ସାତଟା ମୁଖ?
ସାତ କଣ ମୁଖ?
ସ୍ୱାଇଁ ବାବୁ, ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ।
ଗୋଟାଏ ମୁଖ।
ହଁ।
ତୁମର କର୍ଣ୍ଣ ହେଲା
ଦୁଇ।
ଦୁଇ।
ଚକ୍ଷୁ ହେଲା ନାସିକା ରନ୍ଧ୍ର ତୁଣ୍ଡ ହେଲା ଏକ।
ଦୁଇ। ଦୁଇ। ଏକ ଏକ।
କେତେ ହେଲା?
ସାତ।
ହଁ, ଏଇ ବାଗରେ ହଉଛି।
ସାତଟା ମୁଖ, ଆଠଟା ବାଛୁରୀ।
ବାବା।
ଏ।
ଆଜ୍ଞା, ଆଠଟା ବାଛୁରୀ କାହାକୁ କହିବା?
କାହାକୁ କହିବା ଆଠଟା ବାଛୁରୀ?
ଆପଣମାନଙ୍କ ପାଇଁ ମୁଁ ନେଇଯିବି ଆପଣମାନଙ୍କୁ କରମଲା ଠାକୁର ଅଭିରାମଙ୍କ ଭାଷାରେ।
ହଁ। ଦେଖିବା ଦେଖିବା।
କଲେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଯେ ଧାରଣା।
ନା।
ତପ ସମାଧି ତତ୍ତ୍ୱାବଧାନରେ ଅଷ୍ଟାଙ୍ଗ ଯୋଗରେ। ଇଏ ହେଲା ବାପା ଅଷ୍ଟାଙ୍ଗ ଯୋଗ।
ଆଉ
ଯମ, ନିୟମ, ଆସନ, ପ୍ରାଣାୟାମ, ତପ, ସମାଧି, ଏ ହେଲା ଅଷ୍ଟାଙ୍ଗ ଯୋଗ।
ଯୋଗ।
ଏ ଆଠଟା ଯାକ ଯୋଗ ଜୀବରୂପୀ ଗାଈ ପାଇଁ ଆଠଟା ବାଛୁରୀ।
ହଁ।
ବାବା।
ଆଚ୍ଛା ଆଚ୍ଛା ଆଚ୍ଛା।
ନବଦ୍ୱାରେ ନବମୁନି ଜଗିଛନ୍ତି ଗାଈକୁ ଭେଟିବା ପାଇଁ।
ହଁ, ନବଦ୍ୱାର।
ଆଜ୍ଞା, ନବଦ୍ୱାରକୁ ଆବଦ୍ଧ କଲେ ନଅ ଜଣ ବାବାଜୀ ସେ ଗାଈକୁ ଦେଖିବେ।
ହଁ। ବାସ୍।
ହଁ, ତାହେଲେ ଗାଈ ଅଛି କେଉଁଠି?
ହଁ। ଦେଖିବା ଦେଖିବା।
କୋଉଠି ଗାଈ ଅଛି?
ନା, ସେ ଗାଈ ରହିଛି ଦଶମ ଦ୍ୱାରରେ।
ହଁ ହଁ। ଆଚ୍ଛା।
ଗୁରୁ ସେବିଥିଲେ ପାଇ।
ହଁ ହଁ।
ବାବା, ଗାଈର ସ୍ଥାନ ହେଲା ଦଶମ ଦ୍ୱାରେ।
ପାଲା ପାଲା।
ଗାଈର ସ୍ଥାନ ହେଲା ଦଶମ ଦ୍ୱାରେ।
ଦଶମ ଦ୍ୱାର।
ଆଜ୍ଞା।
ଏ ଏ।
ବାପା, ଆପଣମାନଙ୍କ ମଞ୍ଚ ପାଇଁ ମୁଁ ଯୋଗ୍ୟ ହେଇନପାରେ, କିନ୍ତୁ ଆପଣମାନଙ୍କର ସଭ୍ୟତା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଉଦ୍ଦୀପନା ଯେମିତି ଭାବରେ ଆପଣମାନେ ଜାରି ରଖିଛନ୍ତି, ହୁଏତ ଶୃଙ୍ଖଳା ପାଲାଟିଏ ପରିବେଷଣ କରିବା ବିଧେୟ।
ହଁ। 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 ହେଲା ହେଲା।
ହଁ ହଁ।
ଧନରେ କଣ କହିବି ମୁଁ?
ସାରେ। ସାରେ, ତାଙ୍କର ପ୍ରବଳ ପ୍ରଶ୍ନ ଅଛି।
ହଁ
ତମେ କଣ ପ୍ରଥମ ଦିନ ପ୍ରଶ୍ନର ଉତ୍ତର ଦେଇନ ବୋଲି କେତେ କଥା ସେ କହିଲେଣି।
ହଁ, ହଉ।
ତାଙ୍କର ସାଙ୍ଗେ ସାଙ୍ଗେ ସବୁ କାମ, ଆମର ଟିକେ ଡେରି କହୁଛନ୍ତି।
ତାଙ୍କର ବାକି ରୁହେନି।
ନାଇଁ, ପ୍ରଶ୍ନ ଆମେ ତ ଜାଣିନୁ।
ସାନ ଭଉଣୀ ସୁଭଦ୍ରା,
ହଁ।
ମଞ୍ଚରେ ମୋ ସଙ୍ଗୀତ ମାନେ ବସିବା ବେଳେ ଯଦି ତୁମେ ମୋତେ ପ୍ରଶ୍ନ ପଚାରିଥିଲ, ମୋ ପିଲାମାନେ ବସିଥାନ୍ତେ, ଆଉ ଟିକେ ଚେତେଇ ଦେଇଥାନ୍ତ, ତୁମ ଗାୟିକାକୁ ଆସିଲେ କହିବ ମୁଁ ତାକୁ ଏ ପ୍ରଶ୍ନ ପଚାରିଛି, ସେ ଉତ୍ତର ଦେବ।
ହଁ। ହଁ। ବିଲକୁଲ ବିଲକୁଲ ପଚାରି ନାହାନ୍ତି ସେ।
ତାହେଲେ
ମିଛ, ସବୁ ମିଛ।
ତମେ ପ୍ରଶ୍ନ ପଚାରିଲ, ମୋ ପିଲାମାନେ ମୋତେ ନ କହିଲେ, ଯଦି ବା ମୁଁ ଜାଣିଥାନ୍ତି, ମୁଁ ଜାଣେ ବା ନ ଜାଣେ,
ହଁ।
ହଁ।
ଯଦି ନ ଜାଣିଛେ କହିଥାନ୍ତି ନାଇଁ ମା ମୁଁ ଜାଣିନି।
ମୁଁ ଜାଣିନି।
ଆଉ ଯଦି ଜାଣିଥାନ୍ତି ତୁମ ଉତ୍ତର କହିଥାନ୍ତି। ହଁ,
ହଁ।
ହଁ।
ତମେ ପ୍ରଶ୍ନ ପଚାରିଛ କି ନ ପଚାରିଛ ମୁଁ କେମିତି ଜାଣିବି?
ସେଟା ସେ ଥାକ ରଖିଥିଲେ।
ବିଲକୁଲ ସେ ପଚାରି ନାହାନ୍ତି।
କାରଣ ମୋ ସାଙ୍ଗ ସଙ୍ଗୀତ ଜାଣିନାହାନ୍ତି ଯେତେବେଳେ ଆଜ୍ଞା ମୁଁ କେମିତି ଜାଣିବି?
ସାର୍, ଆମେ ବସିଲା ବେଳେ ସେ ଶୋଇକି କଣ ବାନ୍ତି କରୁଥିଲେ। ସେ କହିଲେ ବାନ୍ତିଟା କୁଆଡେ ଯିବ, ମାନେ ତାଙ୍କ ଭିତରେ କଥାବାର୍ତ୍ତି, ପ୍ରଶ୍ନ କାହାକୁ କିଏ ଦେଲା
ନା।
ସିଏ ବାନ୍ତି କରୁଥିଲେ, ତାଙ୍କର କଣ ଅସୁବିଧା ହେଇଛି କି?
ଏ କଥା ଆମେ କହିପାରିବୁନି।
ତାଙ୍କ ଦେହ ଖରାପ କି?
ସାର୍, ଆମେ ଜାଣିନୁ।
ର ହଁ ର ଉପରେ କହିଲା ବାନ୍ତି ଯିବ ଉପରକୁ, ତାହେଲେ ଦ୍ୱାରକାପୁରକୁ ଗଲା କେମିତି?
ଉପରକୁ। କେମିତି?
ବାପା ଦେଖନ୍ତୁ ଆଜ୍ଞା, ଭାଇମାନେ ମୋର, ଜଣେ ତଳେ ଶୋଇଛନ୍ତି ଚିତି ହୋଇ, ଆଉ ଜଣେ ମାଡ଼ି ବସିଛି।
ହଁ
ହଁ।
ମାଡ଼ି ବସିଲା ବେଳେ ବାନ୍ତିଟା ବାହାରିଛି, ସେ ବାନ୍ତିଟା ପିଚିକି ଯିବ ନା ନାଇଁ ଏ ତଳ ମୁହାଁ ହେଇକି ଯିବ?
ହଁ।
ତମେ ଜାଣିଥବ, ଆମେ କଣ ହେରା ଜାଣିଛୁ?
ଯେତେବେଳେ ଜାମ୍ବବାନ ମାଡ଼ି ବସିଲା, କୃଷ୍ଣଙ୍କ ତୁଣ୍ଡରୁ ବାନ୍ତି ବାହାରିଲା ଆଜ୍ଞା ଫୁକା।
ହଁ। ଏ ହେ।
ତେଣୁ ସେ ବାନ୍ତି ଫୁକାର ପିଚିକାରି ମାରିଲା ସଦୃଶ ଯାଇ ପହଞ୍ଚିଲା ଦ୍ୱାରକାରେ।
ହଁ।
ତମର ଯେମିତି ପ୍ରଶ୍ନ ମୋର ସେମିତି ଉତ୍ତର।
ହଁ। ଆରେ ବାহ।
ଆଉ ତମେ ଯେମିତି କାଲି ମତେ ଉତ୍ତର ଦଉଥିଲ, ମୁଁ ପଚାରିଥିଲି କନ୍ଦର୍ପର ଆଜ୍ଞା ପାଞ୍ଚଟା ଫୁଲ ସର କଣ
ହଁ। ଫୁଲ ସର।
କଣ?
ନା ଅରବିନ୍ଦ, ଅଶୋକ, ଚିତ୍ତ, ନବମଲ୍ଲିକା, ନୀଳୋତ୍ପଳ।
ହଁ ହଁ।
ଆଚ୍ଛା ଭଉଣୀ, ତମେ ମତେ ଉତ୍ତର ଦେଲ, ଆମ୍ବ ଗଛରେ ଯେତେବେଳେ ବକୁଳ ହୁଏ ସେ ହେଲା ମୁନିଆ।
ହଁ। ହେଲା।
ମୁନିଆ ମୁନିଆ।
ଇଏ ମୁନିଆ ବଉଳଟା ହେଲା କୁଆଡ଼େ ସର।
ବାह ବାହ ବାହ।
ଆଉ ସେ ମୁନିଆ ବଉଳ ତଳେ ଯୋଉ ଫୁଲ ଗୁଡାକ ଫୁଟି ପକେଇଲା, ସିଏ ଆଜ୍ଞା ଧନୁ।
ହେଲା।
ଧନୁ।
ଏଇଆ।
ହଁ, ତମ ଭଙ୍ଗା ଟିଣ।
ର।
ଏରା ନୁହଁ।
ତମେ ଏଇଆ ଉତ୍ତର ଦେଲ?
ତାଙ୍କର ତ ସାଙ୍ଗେ ସାଙ୍ଗେ ଉତ୍ତର, ଆଉ ତମେ କଣ କହୁଛ?
ସେ ବାକି ରଖନ୍ତିନି।
ତମେ କଣ କମ ଉତ୍ତର ଦେଲା ବେଲା?
ବେଲା ନା ତାଟିଆ।
ର ହଉ, ନ ଜାଣିଛ ନାହିଁ କରୁନା।
ହଁ।
ଏତେ କଣ ଭାଜିଲି? ତମେ କଣ ସରସ୍ୱତୀଙ୍କ ବରପୁତ୍ର?
ହଁ।
ନା କାଳିଦାସ ସବୁ ଜାଣିଛ?
ଏବେ ନୁହଁ ନା କେବେ ବି ନୁହଁ।
ତମେ ଯଦି କହିବ ଆମ୍ବ ବଉଳଟା ହେଲା ଆଜ୍ଞା ଆପଣମାନଙ୍କ ପାଇଁ କନ୍ଦର୍ପର ଧନୁ, ତାହେଲେ କାଳିଦାସ ଲେଖିଛନ୍ତି ଋତୁ ସଂହାର ଶ୍ଲୋକ।
ହଁ।
ସେଟା କୁଆଡେ ଉଡ଼ିଯିବ?
କଣ ଲେଖା ହେଇଛି?
ହଁ।
କହିଲେ ଆମ୍ର ମଞ୍ଜୁଳା ମଞ୍ଜରୀ ବରସରହ ସତ କିଂସୁକ ଜହ ଧନୁ।
ହଁ।
ତାହେଲେ
କାଳିଦାସ କାହିଁକି ଲେଖିଲେ ଏ କଥା?
କାଳିଦାସ କାହିଁକି ଲେଖିଲେ ସତ କିଂସୁକ ଜହ ଧନୁ?
ହଁ।
ମୁଁ ଯୋଉ ପାଞ୍ଚଟା ଫୁଲସର ନାଁ କହିଲି, ତା ଭିତରେ ଆମ୍ବ ନାହିଁ କି?
ଆଚ୍ଛା। ହଁ।
ଆଜ୍ଞା ଦେଖନ୍ତୁ, ଏ କନ୍ଦର୍ପର ପାଞ୍ଚଟା ଫୁଲସର କଣ ନା ଅଶୋକ, ଅରବିନ୍ଦ, ଚୁତ।
ହଁ।
ଚୁତ, ଚୁତ।
ଚୁତ।
ହଁ।
ଚୁତ ବୋଲନ୍ତେ ଆମ୍ବ।
ଆମ୍ବ।
ଆମ୍ବ ଗଛର ବଉଳକୁ କୁହାଯାଏ ଆଜ୍ଞା ଗୋଟିଏ ଫୁଲ।
ହଁ।
ହେଲା ଅରବିନ୍ଦ, ଅଶୋକ, ଚୁତ, ନବମଲ୍ଲିକା, ନୀଳୋତ୍ପଳ।
ହଁ।
ମୁଁ ତ କହିଛି ଆମ୍ବ ଫୁଲଟା ହେଲା ସର। ତୁମକୁ ପ୍ରଶ୍ନ ପଚାରିଲି ଧନୁଟା କୋଉ ଫୁଲରେ ତିଆରି?
ଠିକ ଠିକ।
ତମେ ମତେ କଣ କହିଲ ଆମ୍ବ ଫୁଲଟା ଧନୁ?
ଏ ବାବୁରୁ ଗଲୁ।
ହଁ, ହୟ ମୁଁ ବାଗ ଜାଣିନି।
ହଁ ହଁ ହଁ।
କଣ କାଲି ଗାଇଲ?
ତମେ ଜାଣୁନାହ କିଛି ବାଗଟା, ଖାଲି ମିଛକୁ ହେଉଛ ରାଗଟା।
ହଁ।
ସାର୍, ଆମେ ବୋଲିଦବୁ ଠିଆ ହେଇକି।
ହୟ ମୁଁ ରାଗିଲା ବାଲା ନା ତମେ ମତେ ରଗଉଛ କହିଲ?
ହଁ ହଁ।
ସାନ ଭଉଣୀ ସୁଭଦ୍ରା ଶାଳୀନତା ମାଧ୍ୟମରେ ଗତି କଲେ କାହା ବାପାର ଜିଭରେ ହାଡ଼ ନାହିଁ, କେହି ପଦେ କହିବେନି।
ହଁ।
ହେଲା ଅସଭ୍ୟ ହେଲେ ଅସଭ୍ୟ ହେଲେ ତୁମ ପଠେଇବେ।
ହଁ। ହଁ, ଇଏ ଉଡ଼ା ଆଇଟମ।
ତାହେଲେ କାଳିଦାସ କହିଲେ ଧନୁଟା ହେଲା ପଳାଶ ଫୁଲରେ ତିଆରି।
ବାବା।
ଅରବିନ୍ଦ, ଅଶୋକ, ଚୁତ, ନବମଲ୍ଲିକା, ନୀଳୋତ୍ପଳ, ଏ ପାଞ୍ଚଟା ଯଦି ହେଲା ଫୁଲ ସର,
ହଁ।
ହେଲା।
ଧନୁଟା ହେଲା ପଳାଶ ଫୁଲ।
ହଁ। ଉତ୍ତର କହିଦେଲୁ ଶୁଣ।
ତମ ଉତ୍ତର ଭୁଲ।
ଭୁଲ।
ଆଉ ଗୋଟାଏ ପ୍ରଶ୍ନ ପଚାରିଥିଲି।
କଣ?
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 ମାତୃଗର୍ଭରେ।
ନା ମାତୃଗର୍ଭରେ ଥାଇ ଜୀବ ବ୍ରହ୍ମ ନିତି ଗୋଟିଏ ମନ୍ତ୍ର ଆଜ୍ଞା ଉଚ୍ଚାରଣ କରେ।
ହଁ। ହଁ। ହଁ।
ହଁ, ଚାଲୁ ଚାଲୁ।
ସେ ମନ୍ତ୍ରଟି କେଉଁ ମନ୍ତ୍ର?
କୋଉ ମନ୍ତ୍ର?
ହଁ।
କହିବନି ହଂସ ମନ୍ତ୍ର, ଆସିଲେ ଉତ୍ତର ଦେବ।
ହଁ।
ତାକୁ କହିଲନି।
ନାଇଁ ନାଇଁ ନାଇଁ।
ମୋର ଆଉ କୋଉ ଉତ୍ତର ତମେ ଦେଲ କିଅ?
ସେ ପୁତନାଟାକୁ ଦେଇଛନ୍ତି।
କଣ ଉତ୍ତର ଦେଲ?
ହଁ, ପୁତନା କଣ?
କଲା ପୁତ ଯୁକ୍ତ ନା ସମାନେ ପୁତନା। ଆଜ୍ଞା ପୁତ ଅର୍ଥ ପବିତ୍ର, ନା ବୋଲନ୍ତେ ନାହିଁ, ସେ ହେଲା ପୁତନା।
ହଁ।
ଆଚ୍ଛା ବାପା ଭାଇମାନ, ଆପଣମାନେ ସମସ୍ତେ ପାଠ ପଢୁଆ କହିଲେ, ଯାହାଠାରେ ପବିତ୍ରତା ନାହିଁ ଭଗବାନ ତାକୁ କେବେ ଆପଣାର ବୋଲି କହିବ?
ହଁ। ହଁ। ନା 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 ନା।
ଆଜ୍ଞା ଯାହାର ପବିତ୍ରତା ନାହିଁ ପ୍ରଭୁ ତାକୁ କେବେ ଆପଣେଇବେ କି?
ନା। ହଁ। ପ୍ରଭୁ ତା ପାଖରେ କେବେ ବି ନାହାନ୍ତି।
ତାହେଲେ ଭାଗବତ ଲେଖା ହେଇଛି, କଲେ ଅଣବିଶ୍ୱାସୀ ଯେଉଁ ନର, ମୁଁ ତାକୁ ଘୃଣା କରେ।
ହଁ। ହଁ।
ତାହେଲେ ପ୍ରଭୁ କେମିତି ଆପଣେଇଲେ ତାକୁ?
ଠିକ କଥା।
ସେ ଭୁଲ।
ତମେ ଜାଣିନ କିଛି, କିଛି ଜାଣିନ।
କିଛି ଜାଣିନାହାନ୍ତି।
ସମ୍ପୂର୍ଣ୍ଣ ତିନିଟା ଯାକ ଉତ୍ତର ତୁମର ଭୁଲ।
ସବୁ ଛକି, ନାଲି ଛକି।
ମୋ କଥା ରହିଲା କୋଉଠି?
ହଁ ହଁ।
ନା ଛଅଟା ଗୁହାଳେ ରହୁଛି ଗାଈ, ସାତଟା ମୁଖ, ଆଠଟା ବାଛୁରୀ।
ଛଅଟା ଗୁଆଳେ। ସେ ଗାଈର। ଆଠ ବାଛୁରୀ।
ନବଦ୍ୱାରକୁ ଆବଦ୍ଧ କରି 9 ଜଣ ବାବାଜୀ ଆଜ୍ଞା ଦେଖିବେ ପ୍ରଭୁକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ
9 ଜଣ ବାବାଜୀ।
ସେ 9 ଜଣ ବାବାଜୀ କିଏ?
କିଏ ସେ?
ଆପଣମାନଙ୍କ ପାଇଁ ଧାଡ଼ିଏ ଶ୍ଲୋକ।
କଣ?
କହିଲେ ଶ୍ରବଣ କୀର୍ତ୍ତନ ବିଷେନ ସ୍ମରଣ ପଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ଏ ସଖ୍ୟମାତ୍ମ ନିବେଦନ। ଏ ନବଧା ଭକ୍ତି ଆଜ୍ଞା 9 ଜଣ ବାବାଜୀ।
ଆଚ୍ଛା ଆଚ୍ଛା।
ଗାଈକୁ ଦେଖିବେ ନା? ତାହେଲେ ଗାଈର ସ୍ଥାନ କୋଉଠି?
ହଁ।
ନା ଗାଈ ସେ ଗାଈ ରହିଛି ଦଶମ ଦ୍ୱାରରେ।
ଆଚ୍ଛା।
ଗୁରୁ ସେବିଥିଲେ ପାଇ।
ଆଚ୍ଛା।
ଦଶମ ଦ୍ୱାର
ପାଲା ଏମିତି ନା ଆଉ।
କାହାକୁ କହିବା?
କାହାକୁ?
ପଞ୍ଚସଖାର ପୁଅ ଯଶୋବନ୍ତ ଦାସ ଲେଖନ୍ତି।
ସେ କଣ କହିଲେ?
କହିଲେ ରଖିଲା ଦଶ ବାଟ ଲଗାଇଲା, କଲା ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ସୁଷୁମୁନା ଦୁଆରେ ଶିଶୁମୁନା ନାଇଁ ଲୋ, ସୁଷୁମୁନା, ସୁଷୁମୁନା,
ହଁ, ସୁଷୁମୁନା, ସୁଷୁମୁନା ହଉଛି।
ସୁଷୁମୁନା। ଏ ସୁଷୁମୁନା ଦ୍ୱାର କିଏ ନା ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ନନ୍ଦ ଚାଟ।
ଏ ତତ୍ତ୍ୱ ତତ୍ତ୍ୱ।
ବାପା, ଯିଏ ଦଶମ ଦ୍ୱାର ସେ ସୁଷୁମୁନା ଦ୍ୱାର କି? ଯିଏ ସୁଷୁମୁନା ଦ୍ୱାର ସେ ଦଶମ ଦ୍ୱାର କି?
ନା।
ଆଉ ଅଲଗା।
ନା, ତାହେଲେ ଦଶମ ନା ଆପଣମାନେ ଯାହାକୁ କହୁଛନ୍ତି ଆଜ୍ଞା ଦୁଃଖ ଦୁଃଖୀ ଘର
ଦୁଃଖୀ ଦୁଃଖୀ ଘର, ଦୁଃଖୀ ଦୁଃଖୀ ଘର।
ନାଇଁ, ଏହା ହେଲା ଦୁଃଖ ଦୁଃଖୀ ଘର।
ହଁ
ବାସେ ବାସେ।
ଠାକୁର ଅଭିନ୍ନ ସୁନ୍ଦର ଲେଖି ନାହାନ୍ତି?
କଣ କହିଲେ ଠାକୁର?
କହିଲେ ଯେଉଁ ବାଟେ ଆସା ଯିବ ଇଏ ସେହି ବାଟେ ଯାଏ, ତାହାର ନାମଟି ସୁଷୁମୁନା ସେ ବୋଲାଏ। କଲା ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ତାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଏ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ବା ବା ବା।
ଯିବ ଯୋଉ ବାଟେ ଆସେ ବାପା ସେଇ ବାଟେ ଯାଏ, ଯାହା ନାଁ ହେଲା ଦୁଃଖ ଦୁଃଖୀ ଘର।
ହଁ ହଁ, ଦୁଃଖୀ ଦୁଃଖୀ ଘର,
ତାହେଲେ ସୁଷୁମୁନା ଦ୍ୱାର କିଏ?
ସୁଷୁମୁନା ଦ୍ୱାର କିଏ?
ଯୋଉଟା ଦୁଃଖ ଦୁଃଖୀ ଘର ଆଜ୍ଞା ସେ ସୁଷୁମୁନା ଦ୍ୱାର ନୁହଁ ଯଦି,
ନା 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 ନା,
ତାହେଲେ ସୁଷୁମୁନା ଦ୍ୱାର କାହାକୁ କହିବା?
କାହାକୁ କହିବା?
କବି ହେଉଛନ୍ତି ଆପଣମାନଙ୍କ ପାଇଁ ଭକ୍ତ କବି ବଳରାମ ଦାସ।
ହଁ
ବହି ନାମ ହେଉଛି ଆଜ୍ଞା ଗୁପ୍ତ ଗୀତା।
ହଁ ହଁ,
ଏ ଧନ ଗୁପ୍ତ ଗୀତାରେ ବଳରାମ ଦାସ କହିଲେ, କଲା ଉପର ଅଷ୍ଟଦନ୍ତ ସନ୍ଧି ହୋ, ସୁଷୁମୁନା କହେ ଅବଧି, କାଳିକା ଭେଦି ଦନ୍ତ ମୂଳେ ବାଟ ଫିଟିଛି ନିର୍ମଳେ, ପିମ୍ପୁଡ଼ି ଗଳି ନ ପାରଇ ହୋ, ଶୁଣ ଅର୍ଜୁନ ମନ ଦେଇ।
ଦେଖିବା।
କଲା ଉପର ଓଷ୍ଠ ଦନ୍ତ ସନ୍ଧି,
ହଁ ହଁ
ଉପର ଓଷ୍ଠ ଦନ୍ତ ସନ୍ଧି ସୁଷୁମୁନା କହେ ଅବଧି।
ହଁ,
ବାବା,
ଉପର ଅଷ୍ଟ ପାଲା ପାଲା।
ପାଲା ପୁଅ ତତ୍ତ୍ୱ, ଉପର ଓଷ୍ଠ ଉପର ଦନ୍ତ, ତା ସନ୍ଧିରେ ଗୋଟିଏ ସୂକ୍ଷ୍ମ ବାଟ ଅଛି।
ହଁ
ଗୋଟେ ସରୁ ବାଟୁଟି ଅଛି।
ସେ ବାଟ ଦେଇ ଆପଣମାନେ ଯଦି ଗତି କରିପାରନ୍ତି ତାହେଲେ ସୁଷୁମୁନା ଦୁଆର ଭେଦ ପାଇପାରିବେ।
ହଁ,
ବା ବା ବା।
ଯାଉଛି କିଏ
କିଏ ସେ?
ନା ପିମ୍ପୁଡ଼ି ଗଳି ନ ପାରଇ, ଶୁଣ ଅର୍ଜୁନ ମନ ଦେଇ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କହୁନାହାନ୍ତି।
ସ୍ୱାଇଁ ବାବୁ, ସେ ବାଟରେ ପିମ୍ପୁଡ଼ି ଯାଇପାରୁନି,
ଯିବାକୁ ରାସ୍ତା ନାହିଁ, କିନ୍ତୁ କିଏ ଯାଉଛି?
କିନ୍ତୁ ଯାଉଛି। କିଏ ଯାଉଛି? ନୀତି ଯାଉଛି, ଏକୁଟିଆ ନୁହଁ, ହଳେ ଯାଉଳି ବଳଦ ଯିବା ଆସିବା କରୁଛନ୍ତି।
ହଁ ହଁ,
ପିମ୍ପୁଡି ଯାଇପାରୁନି, ହଳେ ଯାଉଳି ବଳଦ ଯାଉଛନ୍ତି।
ହଁ,
ତମ ମୁଣ୍ଡ କାମ କରୁନି ନା କଣ?
କବି ଲେଖିଲେ, ଗମଇ ଯେ ଥରି ବଳଦ,
କବି ହଁ
କଲେ ଗମଇ ଯେ ଥରି ବଳଦ ଯାଉଛି ଆଜ୍ଞା, ଆସୁଛି ଆଜ୍ଞା, ଯାଉଛି ଆଜ୍ଞା।
ହଁ ହଁ।
ହଳେ ବଳଦ।
ହଳେ ବଳଦ।
ମାନେ ହଳେ ବଳଦ, ଥୋରି ବଳଦ।
ଥରି ବଳଦ ଦିଟା ଯିବା ଆସିବା କରୁଛନ୍ତି।
ପିମ୍ପୁଡି ଯାଇପାରୁନି, ବଳଦ ଯାଉଛନ୍ତି।
ତାହେଲେ ପିମ୍ପୁଡି ଯାଉନି।
ମୁଣ୍ଡ କାମରେ ଆସୁନି ଆଜି।
ହଳେ ବଳଦ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।